ବିଜ୍ଞାନ କଲା ଅସମ୍ଭବକୁ ସମ୍ଭବ। ଦେଶ ବାହାରର ଡାକ୍ତର ବି କରିପାରିବେ ଚିକିତ୍ସା। ମିଳିଲା ମେଡିକାଲ ସିଷ୍ଟମର ନୂଆ ଦିଗ। ଚୀନରେ ରହି ହାଇଦ୍ରାବାଦ ରୋଗୀର ଅପରେସନ କଲେ ଡାକ୍ତର। ଡାକ୍ତର ରୋଗୀ ମଧ୍ୟରେ 3000 କିଲୋମିଟର ଦୂରତା, ହାଇସ୍ପିଡ ନେଟୱାର୍କରେ ସଫଳ ହେଲା ସର୍ଜରୀ। ହଁ ଦର୍ଶକ ବନ୍ଧୁ, ଅସମ୍ଭବକୁ ସମ୍ଭବ କରିଦେଲା ବିଜ୍ଞାନ। ଯେଉଁ କଥା କିଛି ବର୍ଷ ପୂର୍ବରୁ କେବଳ ସିନେମା କିମ୍ବା କଳ୍ପନାରେ ଦେଖିବାକୁ ମିଳୁଥିଲା, ଆଜି ସେହି କଥା ସତରେ ଘଟିଛି। ଭାରତରେ ଥିବା ଜଣେ ରୋଗୀଙ୍କ ଶରୀରରେ ଅପରେସନ କରିଛନ୍ତି ଚୀନରେ ଥିବା ଜଣେ ଡାକ୍ତର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହେଉଛି ନିରାଟ ସତ୍ୟ। ପ୍ରାୟ 3000 କିଲୋମିଟର ଦୂରରୁ ହୋଇଥିବା ଏହି ସର୍ଜରୀ ଏବେ ବିଶ୍ୱ ଚିକିତ୍ସା ବିଜ୍ଞାନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଚୀନର ଉହାନ ସହରରେ ଥିବା ଭାରତୀୟ ୟୁରୋଲୋଜିଷ୍ଟ ଡାକ୍ତର ସୟଦ ମହମ୍ମଦ ଗୌସ ଏହି ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ସେ ଚୀନରେ ରହି ଭାରତର ହାଇଦ୍ରାବାଦରେ ଥିବା ଜଣେ ରୋଗୀଙ୍କ ଉପରେ ରୋବୋଟିକ୍ ସର୍ଜରୀ କରିଛନ୍ତି। ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ଥିଲା ପ୍ରାୟ 3000 କିଲୋମିଟରର ବ୍ୟବଧାନ। କିନ୍ତୁ ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ହାଇସ୍ପିଡ୍ ନେଟୱାର୍କ ଏହି ଦୂରତାକୁ କୌଣସି ବାଧା ହେବାକୁ ଦେଇନଥିଲା। ଏହି ସର୍ଜରୀ କୌଣସି ସାଧାରଣ ଅପରେସନ ନୁହେଁ, ଏହା ହେଉଛି ରୋବୋଟିକ୍ ଟେଲି ସର୍ଜରୀ, ଯେଉଁଠାରେ ଡାକ୍ତର ଦୂରରୁ ଏକ କନସୋଲରେ ବସି ରୋବୋଟିକ୍ ହାତକୁ ନିୟନ୍ତ୍ରଣ କରନ୍ତି। ଡାକ୍ତରଙ୍କ ପ୍ରତ୍ୟେକ ହାତର ଚଳନ, ପ୍ରତ୍ୟେକ ସିଦ୍ଧାନ୍ତ ଏବଂ ପ୍ରତ୍ୟେକ ନିର୍ଦ୍ଦେଶ ଇଣ୍ଟରନେଟ୍ ମାଧ୍ୟମରେ ସରାସରି ଅପରେସନ ଥିଏଟରରେ ଥିବା ରୋବୋଟ ପର୍ଯ୍ୟନ୍ତ ପହଞ୍ଚୁଥିଲା। ସେଠାରେ ଥିବା ଟିମ୍ ସହଯୋଗରେ ଏହି ସର୍ଜରୀ ସଫଳତାର ସହ ସମ୍ପନ୍ନ ହୋଇଥିଲା। ସୂଚନା ଅନୁସାରେ, ରୋଗୀଙ୍କ ଚିକିତ୍ସା ପାଇଁ ଏହି ଉନ୍ନତ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା। ଅପରେସନ ସମୟରେ ନେଟୱାର୍କ ସ୍ପିଡ୍, ତଥ୍ୟ ଆଦାନ ପ୍ରଦାନ ଏବଂ ରୋବୋଟିକ୍ ସିଷ୍ଟମର ସଠିକ୍ କାର୍ଯ୍ୟକ୍ଷମତା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ସର୍ଜରୀ ଭଳି ସମ୍ବେଦନଶୀଳ ପ୍ରକ୍ରିୟାରେ ଗୋଟିଏ ସେକେଣ୍ଡର ତ୍ରୁଟି ମଧ୍ୟ ଜୀବନ ପାଇଁ ବିପଦ ଆଣିପାରେ। ହେଲେ ଡାକ୍ତର ଗୌସ ଏବଂ ତାଙ୍କର ଟିମ୍ ଏହି କଠିନ ଚ୍ୟାଲେଞ୍ଜକୁ ସଫଳତାର ସହ ସମ୍ଭାଳିଥିଲେ। ଏହି ସଫଳ ସର୍ଜରୀ ପରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଆଗାମୀ ଦିନରେ ଚିକିତ୍ସା ଜଗତରେ ଏକ ବଡ଼ ପରିବର୍ତ୍ତନ ଆସିପାରେ। ଦୂର ଗ୍ରାମ କିମ୍ବା ଦୁର୍ଗମ ଅଞ୍ଚଳରେ ଯେଉଁଠାରେ ବିଶେଷଜ୍ଞ ଡାକ୍ତର ପହଞ୍ଚି ପାରୁନାହାନ୍ତି, ସେଠାରେ ଏହିଭଳି ଟେଲିସର୍ଜରୀ ବରଦାନ ସାବ୍ୟସ୍ତ ହୋଇପାରେ। ଜରୁରୀ ସ୍ଥିତିରେ ଦେଶ ବାହାରେ ଥିବା ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ରୋଗୀଙ୍କ ଚିକିତ୍ସା ସହଜରେ କରାଇପାରିବେ। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶ ଏବେ ରୋବୋଟିକ୍ ସର୍ଜରୀ ଏବଂ ଟେଲିମେଡିସିନରେ ବଡ଼ ନିବେଶ କରୁଛନ୍ତି, କାରଣ ଏହାକୁ ଭବିଷ୍ୟତର ଚିକିତ୍ସା ବ୍ୟବସ୍ଥା ବୋଲି ଧରାଯାଉଛି। ବିଶେଷଜ୍ଞଙ୍କ କହିବା କଥା, ଯଦି ଏହି ପ୍ରଯୁକ୍ତି ଆହୁରି ଉନ୍ନତ ହୁଏ, ତେବେ ଭବିଷ୍ୟତରେ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟର ଦୂରତା ଆଉ କୌଣସି ବଡ଼ ସମସ୍ୟା ହେବ ନାହିଁ। ଚୀନରୁ ଭାରତ ପର୍ଯ୍ୟନ୍ତ ହୋଇଥିବା ଏହି ସଫଳ ସର୍ଜରୀ ଏବେ ଏକ ବଡ଼ ବାର୍ତ୍ତା ଦେଇଛି ପ୍ରଯୁକ୍ତିକୁ। ପ୍ରଯୁକ୍ତି ଚାହିଁଲେ ଅସମ୍ଭବକୁ ସମ୍ଭବ ମଧ୍ୟ କରିପାରେ ଏବଂ ଆସନ୍ତା ଦିନରେ ଏହି ପ୍ରଯୁକ୍ତି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବାରେ ବଡ଼ ଭୂମିକା ନେଇପାରେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।